ଆଲିଶା ଫାଉଣ୍ଡେସନ ଆପଣଙ୍କୁ ଜାତୀୟ ପିତାମାତା ଦିବସ ଅବସରରେ ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଦ୍ୱାରା 14 ଅକ୍ଟୋବର 1994 ମସିହାରେ ଦସ୍ତଖତ ହୋଇଥିବା ଶଙ୍ଖ ଅନୁଯାୟୀ ଜୁଲାଇ ମାସର ଚତୁର୍ଥ ରବିବାରକୁ ପିତାମାତା ଦିବସ କୁହାଯାଏ। ସମସ୍ତେ ଜାଣନ୍ତି, ମାତା ପିତା ପରମେଶ୍ୱର, ଯିଏକି ପ୍ରଥମେ ପରିବାର କରିଥାନ୍ତି ଏବଂ ଏହି ପରିବାର ହିଁ ପିଲାମାନଙ୍କୁ ଶିକ୍ଷା ଦେଇଥାଏ ସ୍ନେହ, ପ୍ରେମ ଏବଂ କିପରି ଭଲ ମଣିଷ ହେବ, ଯାହାଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ଚିହ୍ନିଥାଉ। ଯେଉଁଠି ଭଗବାନଙ୍କୁ ନ ଦେଖୁ, ଆମେ ଭଗବାନଙ୍କ ପୂଜା କରୁଛେ ଏବଂ 12 ମାସରେ 13 ପର୍ବ ପାଳନ କରିପାରୁଛେ। ରଜ, ହୋଲି, ଦୋଳ, ଗୁରୁ ଦିବସ, ଶିଶୁ ଦିବସ, ରଥଯାତ୍ରା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ରାକ୍ଷୀ ପୂର୍ଣ୍ଣିମା ଇତ୍ୟାଦି। ତାହେଲେ ଆମର ଚଳତି ପ୍ରତିମା ବାପା ମାଙ୍କ ପାଇଁ ବର୍ଷରେ ଗୋଟିଏ ଦିନ ଅନ୍ତତଃ କ୍ୟାଲେଣ୍ଡରରେ ସ୍ଥାନ ଦେଇ ପାଳନ କରିପାରିବା ନାହିଁ କାହିଁକି? ଯେଉଁ ଦିବସଟି ପିତାମାତାଙ୍କୁ ସମ୍ମାନ ଜଣାଇବା ସହିତ ଗର୍ବିତ ଅନୁଭବ କରାଇବା ଯେ ତାଙ୍କଠାରୁ ପାଇଥିବା ଶିକ୍ଷା ତାଙ୍କ ପିଲାମାନେ ଭୁଲି ନାହାନ୍ତି। ସେଥିପାଇଁ ଆଲିଶା ଫାଉଣ୍ଡେସନ ସବୁ ବର୍ଷ ଜୁଲାଇ ମାସର ଚତୁର୍ଥ ରବିବାରରେ ଜାତୀୟ ପିତାମାତା ଦିବସ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ଏହି ଦିବସକୁ ଧୁମଧାମରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ସନ୍ଧ୍ୟା 6:30ରେ ପାଳନ କରାଯାଇଥିଲା, ଯେଉଁଥିରେ ଅନେକାଂଶ ଜିଲ୍ଲାରୁ 50 ବର୍ଷରୁ ଉର୍ଦ୍ଧ୍ୱ କଟ୍ ଯେଉଁଥିରେ ଅନେକାଂଶ ଜିଲ୍ଲାରୁ 50 ବର୍ଷରୁ ଉର୍ଦ୍ଧ୍ୱ ବିବାହ କରିଥିବା ଦମ୍ପତିଙ୍କୁ ସମ୍ମାନିତ କରାଯାଇ ନିଆରା ଢଙ୍ଗରେ ଧୁମଧାମରେ ସେମାନଙ୍କର ବିବାହ ବାର୍ଷିକ ପାଳନ କରି ସେମାନଙ୍କୁ ମନେ ପକାଇ ଦେଇଥିଲେ ଯେ କେତେ ଦୁଃଖ ସୁଖରେ ବି ସେମାନେ ଏକାଠି ରହି ପିଲାମାନଙ୍କ ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବସେବା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ନୋରେଇର ବିଧାୟକ ତଥା ଅଭିନେତା ଶ୍ରୀଯୁକ୍ତ ଆକାଶ ଦାସ ନାୟକ, କଳିଙ୍ଗ ଟିଭିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ଏବଂ ସୁଖ୍ୟାତ ନାଟ୍ୟକାର ପ୍ରଫେସର ଡକ୍ଟର ସତ୍ୟବ୍ରତ ରାଉତ, ପଦ୍ମଶ୍ରୀ ସାମନ୍ତରାୟ ଯୋଗଦେବା ସହିତ ପିତାମାତାଙ୍କ ଉଦ୍ଦେଶ୍ୟରେ ଆମ ଦେଶରେ ବର୍ଷରେ ଗୋଟିଏ ଦିନ ଅନ୍ତତଃ କ୍ୟାଲେଣ୍ଡରରେ ସ୍ଥାନ ପାଇବା ପାଇଁ ମତାମତ ଦେଇଛନ୍ତି। ଆପଣଙ୍କ ମୂଲ୍ୟବାନ ମତାମତ ନେଇ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମନ୍ତ୍ରାଳୟ, ନ୍ୟାୟ ଏବଂ ଅନ୍ୟମ ଭାରତ ସରକାର ଏହାକୁ ବିଚାର କରି ଉପଯୁକ୍ତ ନିଷ୍ପତ୍ତି ନେଲେ ଆମେ ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଘୋଷଣା ଅନୁଯାୟୀ ମାତା ପିତାଙ୍କ ପାଇଁ ଯେଉଁ ସମ୍ମାନ ଆଣିଦେଇଛନ୍ତି, ତାହା ଆମ ଦେଶରେ ପିତାମାତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନ ହେବ ଏବଂ ଆମେ ଉପଯୁକ୍ତ ସନ୍ତାନ ସନ୍ତତିର ମର୍ଯ୍ୟାଦା ଦେଇପାରିବା। ଅନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଚିନ୍ତାଧାରା ଏବଂ ସୁନ୍ଦର ଆୟୋଜନ ହୋଇଥିବାରୁ ଏହି କାର୍ଯ୍ୟକ୍ରମର ସମସ୍ତ ଶ୍ରେୟ ଅନୁଦା ପ୍ରଜା ରାୟଙ୍କୁ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପିତାମାତା ବେଶ୍ ଉପଭୋଗ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷା ଅନୁଦା ପ୍ରଭା ରାୟ, ଉପଦେଷ୍ଟା ମାନବେନ୍ଦ୍ର ମିଶ୍ର ଏବଂ ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ, ପରିଚାଳକ ପ୍ରଶାନ୍ତ କୁମାର ମହାପାତ୍ର, ଅଶୋକ କୁମାର ଦାସ, ସତ୍ୟକାମ ମହାନ୍ତି, ଲିତା ଦାସ, ବିଭିନ୍ନ ପୋଲିସ ଅତିଥି, କଳାକାର ଅତିଥି, ସାମ୍ବାଦିକ ଅତିଥି, ଅନୁଷ୍ଠାନ ଅନ୍ୟ ସଦସ୍ୟ ମିଶି ପିତାମାତାଙ୍କୁ ପୂଜା ଅର୍ଚ୍ଚନା କରି ବାପା ମାଙ୍କୁ ଖୁସି କରାଇ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ ସୋନପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।